ମାହାଙ୍ଗାର ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉଦ୍ୟମରେ ଆରମ୍ଭ ହୋଇଛି ଶରତ ମହୋତ୍ସବ। ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ମାହାଙ୍ଗା ଗୋକନ ଭଞ୍ଜ ମଣ୍ଡପଠାରେ ଆୟୋଜନ ହୋଇଛି ଶରତ ମହୋତ୍ସବ। ଏହାକୁ ଆୟୋଜନ କରିଛି ରାଜ୍ୟ ସଂସ୍କୃତି ଓ ନାଟକ ଏକାଡେମୀ। ରବିବାର ସନ୍ଧ୍ୟାରେ ଏହି ଦୁଇଦିନିଆ ରାଜ୍ୟସ୍ତରୀୟ ଶରତ ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ଭାଷା, ସାହିତ୍ୟ, ସଂସ୍କୃତି ଓ କଳା କ୍ଷେତ୍ରରେ ମାହାଙ୍ଗା ରାଜ୍ୟର ମୂଳପିଣ୍ଡ। ପରମ୍ପରା ବଜାୟ ରଖିବାରେ ମାହାଙ୍ଗା ଏକ ଆଗୁଆ ଅଞ୍ଚଳ। ଓଡ଼ିଆ ଭାଷାକୁ ମାନ୍ୟତା ଦେବା ପାଇଁ ମାହାଙ୍ଗାର ବରପୁତ୍ରମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ମାହାଙ୍ଗାର ବରପୁତ୍ରମାନେ କଳା, ଭାଷା, ସାହିତ୍ୟରେ ଯେଉଁ ଯଶ କୀର୍ତ୍ତି ଅର୍ଜନ କରିଯାଇଛନ୍ତି, ସେମାନଙ୍କ ସ୍ମୃତିକୁ ମନେ ପକାଇ ସମ୍ମାନ ଦେବା ଆମ ସମସ୍ତଙ୍କ ପ୍ରଥମ କର୍ତ୍ତବ୍ୟ ବୋଲି ମନ୍ତ୍ରୀ ଶ୍ରୀ ଜେନା ମତବ୍ୟକ୍ତ କରିଛନ୍ତି। ସଙ୍ଗୀତ ଏକାଡେମୀର ସଚିବ ପ୍ରବୋଧ ରଥଙ୍କ ଅଧ୍ୟକ୍ଷତାରେ ଏହି ଉତ୍ସବରେ ମୁଖ୍ୟ ବକ୍ତା ଭାବେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ସମ୍ମାନିତ ଅତିଥି ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାଜକିଶୋର ଜେନା, ନିଶ୍ଚିନ୍ତ କୋଇଲି ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଅଶୋକ ଓଝା, ଜିଲ୍ଲା ପରିଷଦ ସଭ୍ୟା ଅନ୍ନପୂର୍ଣ୍ଣା ବେହେରା, ମୋନାଲିସା ଦାସ, ହରାପ୍ରିୟା ପାଣି, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ସରପଞ୍ଚ ସସ୍ମିତା ସିଂହ ପ୍ରମୁଖ ଉପସ୍ଥିତ ରହି ମାହାଙ୍ଗାର କଳା, ସାହିତ୍ୟ, ସଂସ୍କୃତି ଉପରେ ଆଲୋଚନା କରି ମାହାଙ୍ଗାର ବରପୁତ୍ରମାନଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ରାଜ୍ୟର ପ୍ରତିଷ୍ଠିତ ଅନୁଷ୍ଠାନ ଦ୍ୱାରା ଓଡ଼ିଶୀ ନୃତ୍ୟ, ସଙ୍ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିରେ ଶହ ଶହ ସଂଖ୍ୟାରେ ସ୍ଥାନୀୟ ଅଞ୍ଚଳର ସଂସ୍କୃତି ପ୍ରେମୀ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ।
କଥା କି ଆମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମାହାଙ୍ଗା ବ୍ଲକର ଏରକଣାଠାରେ ଭଞ୍ଜ ମଣ୍ଡପଠାରେ ଆମେ ରାଜ୍ୟସ୍ତରୀୟ ଶରତ ମହୋତ୍ସବ ପାଳନ କରିବା ପାଇଁ ଯାଉଛୁ, ଯାହାକି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ତରଫରୁ ଏ କାର୍ଯ୍ୟକ୍ରମ ଏଠି କରାଯାଉଛି। ଏ କାର୍ଯ୍ୟକ୍ରମ 2 ଦିନ ପାଇଁ ଅନୁଷ୍ଠିତ ହେବ, ଆଜି ଏବଂ ଆସନ୍ତାକାଲି। ଏଥିରେ ସାରା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣର ଯେଉଁ ଲୋକ ନୃତ୍ୟ ଏବଂ ସଙ୍ଗୀତ ଏବଂ ଏସବୁ ପରିବେଷଣ କରାଯିବ ଏବଂ ଆଜି ବହୁ ସଂଖ୍ୟାରେ ଆମ ଅଞ୍ଚଳର ଜନସାଧାରଣ ଏଠି ଉପସ୍ଥିତ ରହିକି ତାକୁ ଉପଭୋଗ କରୁଛନ୍ତି। ମୁଁ ଆଶା କରିବି ଆମେ ସମସ୍ତେ ଏହାକୁ ଉପଭୋଗ କରିବା ଏବଂ ଚଳିତ ବର୍ଷ ରାଜ୍ୟସ୍ତରୀୟ ଶରତ ଉତ୍ସବ ନିଶ୍ଚିତ ଭାବରେ ସଫଳ ହେବ।
ମାହାଙ୍ଗାରୁ ଲକ୍ଷ୍ମୀଧର ଖୁଣ୍ଟିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।